ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଅଟାରେ ତିଆରି ଜଳଖିଆ ରେସିପି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ କମ୍ ସମୟରେ ଓ ଅତି ସହଜରେ ଘରେ ବନେଇ ପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ମୁଁ ନେଇଛି 1.5 କପ୍ ଅଟା, କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ ପକାଇ ନେଉଛି। ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ 1 ଚାମଚ ତେଲ ପକାଇ ନେଉଛି। ଆଉ ଥରେ ମିଶାଇଦେବା ଭଲ ଭାବରେ। ଏସବୁକୁ ମିକ୍ସ କଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା ଆଉ ଗୋଟେ ଡୋ ତିଆରି କରିନେବା। ଏବେ ଏଥିରେ 1 ଚାମଚ ତେଲ ଦେଇକି ଆଉ ଥରେ କିଛି ସେକେଣ୍ଡ ଚକଟି ନେବା। ଅଟାକୁ ଭଲ ଭାବରେ ଚକଟିଲା ପରେ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଷ୍ଟଫିଂ ତିଆରି କରିବା। ମୁଁ ଏଥିରେ 2 ଚାମଚ ତେଲ ପକାଇ ନେଇଛି। ତେଲ ହାଲକା ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ଜିରା ପକାଇବା। ଜିରା ଟିକେ ଭାଜି ହେଲା ପରେ ଏବେ 10-12ଟି ଭୃସଙ୍ଗ ପତ୍ର ପକାଇ ନେଉଛି। ତାପରେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣ କଞ୍ଚା ବାସନା ଗଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, ତାକୁ ପକାଇ ନେଉଛି। ପିଆଜ ଟିକେ ସଫ୍ଟ ହେଲା ପରେ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଏଥିରେ ଗୋଟେ ଟମାଟରକୁ ଚପ୍ କରି ନେଇଛି, ତାକୁ ପକାଇ ନେଉଛି। ଏଥିରେ 1 ଚାମଚ ଲୁଣ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ହାଫ୍ ଚାମଚ ଗରମ ମସଲା ପକାଇ ନେଉଛି। କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। 20ରୁ 30 ସେକେଣ୍ଡ ଭାଜିଲା ପରେ ଆମେ ଏଥିରେ ଆଳୁ ଦେଇଦେବା। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ଚୋପାକୁ ଛଡ଼େଇ ଭଲ ଭାବରେ ଚକଟି ନେଇଛି। ଏସବୁକୁ ମିକ୍ସ କରିବା। ଏବେ 1 କପ୍ ସିଝା ଚଣାକୁ ପକାଇ ନେଉଛି। ଆଉ ଥରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଥିରେ କିଛି ଧନିଆ ପତ୍ର ପକାଇ ନେବା। ଆଉ ଥରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। 20 ମିନିଟ୍ ପରେ ଏହାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଏହାର ଛୋଟ ଛୋଟ ବଲ୍ ତିଆରି କରିନେବା। ଗୋଟେ ବେଲିକି ଆପଣଙ୍କୁ ଦେଖାଉଛି। ଗୋଟେ ଚପିଂ ବୋର୍ଡ଼ରେ ଅଳ୍ପ ଅଟା ପକାଇ ବେଲିବା, ଆଉ ବେଶୀ ପତଳା ନୁହେଁ, ଏହିପରି ଭାବରେ ଟିକେ ମୋଟା ରଖି ତିଆରି କରିବେ। ବେଲିବା ପରେ ହାତରେ ଏମିତି ରଖି ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲେ ତାକୁ ଏଥିରେ ଦେବା। ଏହିପରି ଧୀରେ ଧୀରେ କରି ବନ୍ଦ କରିବା। ହାତରେ ଏମିତି ଟିକେ ଦବାଇ ଦେବେ। ଏହିପରି ଭାବରେ ସବୁ ତିଆରି କରିନେବା। ଦେଖନ୍ତୁ, ସବୁ ତିଆରି କରିନେଇଛି। ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇକି ତେଲ ପକାଇ ନେଇଛି। ତେଲ ଗରମ ହେଲା ମାତ୍ରେ ଏସବୁକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରିବା। କିଛି ସମୟ ପରେ ଏସବୁକୁ ଓଲଟେଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁକୁ ଫ୍ରାଏ କରିନେଇଛି। ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ହୋଇଛି। ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରେସିପିକୁ ଆଜିର ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, thank you.